ପ୍ରତ୍ୟେକ ସପ୍ତାହର ରବିବାର ଏଥିରେ ସବୁ ସ୍ୱେଚ୍ଛାସେବୀମାନେ, କର୍ପୋରେଟରମାନେ, ମହିଳାମାନେ, ଯୁବମାନେ, ଛାତ୍ରମାନେ ସମସ୍ତେ ମିଶିକିରି ଯେଉଁ ଅନୁଷ୍ଠାନକୁ ବିଏମ୍ସି ସଫା ପାଇଁ ନଥାଏ, କାରଣ ସଫେଇଟା ହୁଏ ଯେଉଁଠି ନଥାଏ ନା, ଆମେ ସେ ଅନୁଷ୍ଠାନ ଭିତରେ ସେ ମେଡ଼ିକାଲ, ସ୍କୁଲ ହଉ, କଲେଜ ହଉ, ହଷ୍ଟେଲ ହଉ, ଏସବୁ ଗୁଡ଼ାକ ଓଳାଓଳି କରି ସଫା କଲା ପରେ ବିଏମ୍ସିର ଷ୍ଟାଫ୍ ସେମାନେ ଉଠେଇ ନିଅନ୍ତି, ବାହାରେ ଗଦେଇ ଦେଲେ। ତେଣୁକରି କୃତଜ୍ଞତା ଜଣାଇବି ଯେ ସମସ୍ତେ ଆସି ଶ୍ରମଦାନ ଦେଉଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁଛି, ଆମେ ଯେଉଁ ପରିବେଶ ଭିତରେ ରହୁଛୁ, ସ୍କୁଲ ହଉ, ହସ୍ପିଟାଲ ହଉ, ସେ ପରିବେଶ ଅନୁକୂଳ ପରିବେଶ କେମିତି ରହିବ, ସଫାସୁତୁରା ରହିବ। କାରଣ ପରିବେଶ ଯଦି ସୁରକ୍ଷା ରହିବ, ତାହେଲେ ଅଟୋମେଟିକାଲି ରୋଗ ମଧ୍ୟ 50% କମିଯିବ। ଏବଂ ସ୍କୁଲର ଏ ପରିବେଶଟା କଲା ପରେ ଛୋଟ ପିଲାମାନେ ମଧ୍ୟ କାଲି ସକାଳେ ସ୍କୁଲ ଆସିଲା ବେଳକୁ ଆନନ୍ଦରେ ଖେଳିପାରିବେ, ବୁଲିପାରିବେ ଏବଂ ପରିବେଶ ମଧ୍ୟ ତା'ର ରହିବ ଯେମିତିକି ଛୋଟ ପିଲା ହାଇଜେନିକ୍ କଣ୍ଡିସନ୍ ଭିତରେ ରହିବେ। ସେଥିପାଇଁ ଯେଉଁମାନେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଧନ୍ୟବାଦ ଦେଉଛି। ଆସନ୍ତୁ ସମସ୍ତେ ମିଶିକିରି ଛୁଟି ରବିବାର ଦିନ ଘଣ୍ଟେ ଘଣ୍ଟେ ଏଥିରେ ମିଶିକି ଆମେ ଯେମିତି କରିବା, ତାହେଲେ ସବୁ ଗୁଡ଼ାକ ଯେଉଁଗୁଡ଼ା କଲେଜ, ହସ୍ପିଟାଲ, ସ୍କୁଲ, ଏଗୁଡ଼ାକ ସବୁ ପରିବେଶ ଭଲ।
ଲେଙ୍କା ଏ ମଧ୍ୟମ ନିର୍ବାଚନ ମଣ୍ଡଳୀର ମୋତେ ପ୍ରିୟ ବିଧାୟକ ଅଞ୍ଜନା ମହାଦେବ, ଯାହାକୁ ଆମେ କହୁ ଖୁସି ଖୁସିରେ ବୁନୁ ଭାଇ, ବୁନୁ ଭାଇ ଆମ ଫ୍ରେଣ୍ଡ, ସେ ମୋତେ ଆଜି ଦାୟିତ୍ୱ ଦେଇଛନ୍ତି, ଚେୟାରମ୍ୟାନ୍ ଦାୟିତ୍ୱ। ଆଜି ଆମର 40 ନମ୍ବର ୱାର୍ଡ଼ ଆସିଆ ବେଗମ ତାଙ୍କ ନେତୃତ୍ୱରେ, ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଏବଂ ସକାଳ 8:30ରୁ ସଫେଇ ଚାଲିଛି, ବୃକ୍ଷରୋପଣ ଚାଲିଛି ଏବଂ ଆମ ଗହଣରେ ପ୍ରିୟ ବିଧାୟକ ଅଞ୍ଜନା ମହାଦେବ ସେ ଆସି ପହଞ୍ଚିବେ। ଆପଣ ଦେଖନ୍ତୁ, ସକାଳୁ 150ରୁ 200 ବିଶ୍ୱବିଜୟିନୀ ମହିଳା ସଂଘ ଏବଂ ଏସ୍ ଗ୍ରୁପ୍, ଫାଲସନ୍ ଗ୍ରୁପ୍ ସମସ୍ତେ, ଏବେ ଏକ୍ସ କର୍ପୋରେଟର, ବର୍ତ୍ତମାନ ପ୍ରେଜେଣ୍ଟ କର୍ପୋରେଟର, ସାନ ଭଉଣୀ ମୋର ପଦ୍ମା ଓଝା 38 ନମ୍ବର କର୍ପୋରେଟର ପ୍ରାର୍ଥିନୀ ଏବଂ ନେଲି ସୁପ୍ରିୟା ମ୍ୟାଡ଼ାମ୍, ମୋର ଭଉଣୀ ପ୍ରତିମା, ଡେଜି ଏବଂ ଆମର ନାନୁବାବୁ ସମସ୍ତେ ଏକତ୍ରିତ ଏକ ମନ ସ୍ୱଚ୍ଛ ମନରେ, ନବୀନ ବାବୁଙ୍କ ଯେଉଁ ସ୍ୱଚ୍ଛ ମନ, ସ୍ୱଚ୍ଛ ନିର୍ମଳ ଭାବନାରେ ଆଜି ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଆଜି ସଫେଇ କାର୍ଯ୍ୟ ଚାଲିଛି। ଆମର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ସବୁ ରବିବାରେ ବୁନୁ ଭାଇଙ୍କର ଯେଉଁ 19ଟା ୱାର୍ଡ଼, ସବୁ ରବିବାରକୁ ରବିବାର ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଉ, ସବୁ ଯେଉଁଠି ଆମର ଆପଣଙ୍କର, ଆପଣ ମାଧ୍ୟମରେ ମୁଁ କହି ରଖିବି, ଯେଉଁଠି ଆପଣଙ୍କର 4.5 କୋଟି ଲୋକ ଆପଣଙ୍କ ମାଧ୍ୟମରେ କହିବି, ଯେଉଁଠି ବିଏମ୍ସି ଏଗ୍ରିମେଣ୍ଟ ନାହିଁ, ସେଇ ଜାଗାକୁ ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଆମର ସବୁ ସୋସିଆଲ ୱାର୍କିଂ କମିଟିର, ବିଶ୍ୱବିଜୟିନୀ ମହିଳା ସଂଘ ଏବଂ ଏକ୍ସ କର୍ପୋରେଟର, ପ୍ରେଜେଣ୍ଟ କର୍ପୋରେଟର ସମସ୍ତେ ଆମେ ସଫେଇ କରୁଛୁ। ଆଉ ଅଧଘଣ୍ଟା ଭିତରେ, 20ରୁ 30 ମିନିଟ୍ ଭିତରେ ଆମ ପ୍ରିୟ ବିଧାୟକ ଆସି ପହଞ୍ଚିବେ, ଆମ ଗହଣରେ ସାମିଲ ହେବେ ଏବଂ ବର୍ତ୍ତମାନ ସେ ସଫେଇ କରିବେ, ବୃକ୍ଷରୋପଣ କରିବେ। ଏତିକି କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରିୟ ବୁନୁ ଭାଇ ଜିନ୍ଦାବାଦ, ମଧ୍ୟମ ମଣ୍ଡଳୀ ଜିନ୍ଦାବାଦ, 40 ନମ୍ବର ୱାର୍ଡ଼ ଜିନ୍ଦାବାଦ ଏବଂ ଆସିଆ ବେଗମ ମୋର ଭଉଣୀ ପ୍ରାର୍ଥିନୀ ଜିନ୍ଦାବାଦ।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆଜ୍ଞା।
ମୁଁ ଆସିଆ ବେଗମ, 40 ନମ୍ବର ୱାର୍ଡ଼ର କର୍ପୋରେଟର। ସର୍ବପ୍ରଥମେ ଆପଣଙ୍କ ଦୂରଦର୍ଶନ କାର୍ଯ୍ୟ ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଉ ଆଜି ଆମ ୱାର୍ଡ଼ର ୟୁପି ସ୍କୁଲ, ପ୍ରାଥମିକ ବିଦ୍ୟାଳୟରେ ସଫେଇ ପ୍ରୋଗ୍ରାମ ଆରମ୍ଭ ହୋଇସାରିଛି। ଆପଣ ଦେଖିଛନ୍ତି କେତେ ସଂଖ୍ୟାରେ ସବୁ ମାଆମାନେ ଆସି ସାମିଲ ହେଇ ଆମ ସହିତ ମୋତେ ସହଯୋଗ କରି ବୁନୁ ଭାଇଙ୍କ ନେତୃତ୍ୱରେ ଆଜି ଏଇ ସ୍କୁଲରେ ସଫେଇ କାମ ହେଉଛି ଆଉ ବହୁତ ଭଲ ଲାଗୁଛି। ଯାହା ହଉ ମାନେ
ଆପଣଙ୍କ ୱାର୍ଡ଼ରେ କେତେଟା ଅନୁଷ୍ଠାନ ସଫେଇ ହେଲାଣି?
ଆମ ୱାର୍ଡ଼ରେ ପ୍ରଥମ କରି ଆମର ଯେଉଁ ୟୁନିଟ୍ 1 girls high school, boys ହାଇସ୍କୁଲରେ ଥରେ ସଫେଇ ହେଇଥିଲା। ପୁଣି ଆମର କମଳା ନେହେରୁ କଲେଜରେ ମଧ୍ୟ ବହୁ ସଂଖ୍ୟାରେ ସଫେଇ ହେଇଥିଲା। ତାପରେ ଆମର ଏଇ ଯେ ଆଜି ପ୍ରାଥମିକ ବିଦ୍ୟାଳୟରେ କାମ ହେଉଛି। ଆଉ ମୁଁ ସର୍ବପ୍ରଥମେ ବୁନୁ ଭାଇ, ଯିଏ ଆମର ମଧ୍ୟମ ବିଧାୟକ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କ ନେତୃତ୍ୱରେ ମାନେ ସ୍କୁଲ ପରିସର ସଫେଇ ହେଇପାରୁଛି। ଯେଉଁଠାରେ ବିଏମ୍ସି ପହଞ୍ଚି ପାରୁନି, ସେଇଠାରେ ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ତାଙ୍କ କର୍ମୀମାନେ ଆସି ପହଞ୍ଚି, ଏଠି କେହି ଏକ୍ସପିରିଏନ୍ସ ନାହାନ୍ତି ଯେ ସଫା କରୁଛନ୍ତି, ସମସ୍ତେ କର୍ମୀମାନେ ଆସି ମିଶିକି ଆମକୁ ସହଯୋଗ କରନ୍ତି। ସବୁ କର୍ପୋରେଟର ମଧ୍ୟମର ସେମାନେ ବି ଆସି ପହଞ୍ଚନ୍ତି ଆଉ ବହୁତ ଭଲ ଲାଗେ। ସମସ୍ତେ ରବିବାର ଦିନ ଏକତ୍ରିତ ହେଇକି ଆମ ସଫେଇ କାର୍ଯ୍ୟକୁ ସଫଳ କରିଥାଉ।
ନମ୍ବର 40ର କର୍ପୋରେଟର ହଜବେଣ୍ଡ ହେଲା। ଆଜି ଆମ ଗହଣରେ ଅଛନ୍ତି ବିଭିନ୍ନ ୱାର୍ଡ଼ରୁ ଆସିଥିବା କର୍ପୋରେଟର ଆଉ ଅନ୍ୟ ଏସ୍ଏଚ୍ଜିର ଭଉଣୀମାନେ, ସମାଜସେବୀମାନେ। ଆମର ମାନେ ସାପ୍ତାହିକ ସଫେଇରେ ଆଜି ଏଇଟାକୁ ଆମେ ନିର୍ଣ୍ଣୟ କରୁଛୁ ଯେ ୟୁନିଟ୍ 1 ୟୁପି ସ୍କୁଲଟାକୁ ଆମେ ସଫେଇ କରିବୁ। ତେଣୁ ସକାଳ 9ଟାରୁ ଆରମ୍ଭ କରୁଛୁ ସଫେଇ। ସମସ୍ତେ ସହଯୋଗ କରୁଛନ୍ତି, ସଫା କରୁଛନ୍ତି। ଆମେ ଅପେକ୍ଷା କରିଛୁ ଆମର ମାନ୍ୟବର ଏମଏଲଏ ମହୋଦୟଙ୍କୁ, ସେ ଆସିବେ ଏବେ, ସେ ମଧ୍ୟ ସଫେଇରେ ଆମକୁ ସହଯୋଗ କରିବେ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମେ ସ୍କୁଲ, ଡାକ୍ତରଖାନା ଏଗୁଡ଼ିକ ଆମେ ସଫା କରିବୁ ପ୍ରତ୍ୟେକ ସପ୍ତାହରେ। ଗୋଟେ ସମାଜକୁ ବାର୍ତ୍ତା, ସୁସ୍ଥ ବାର୍ତ୍ତା ଦେବୁ ଯେ ସଫାସୁତୁରା ନିଜେ ରହିବା ସଙ୍ଗେ ସଙ୍ଗେ ଆମ ପରିବେଶକୁ ଆମେ ସଫା ରଖିବା।